ଆଜିଠୁ ଖୋଲୁଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମନ୍ଦିର। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ବନ୍ଦ ରହିବା ପରେ ଆଜି ଖୋଲୁଛି ମନ୍ଦିର। ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲୁଥିବାରୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରି ପୂଜାର୍ଚ୍ଚନା କରିପାରିବେ। ତେବେ ଗର୍ଭଗୃହକୁ ପ୍ରବେଶ ଉପରେ କଟକଣା ରହିଛି। ଦୀର୍ଘଦିନ ପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ବୁଢ଼ୀ ଠାକୁରାଣୀ ମନ୍ଦିରରୁ। ଅଶୋକ, ଗତକାଲି ଗଞ୍ଜାମର ବା ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ଯିଏ ରହିଛନ୍ତି ତାରାତାରିଣୀ ପୀଠ ମଧ୍ୟ ଖୋଲିଥିଲା। ଆଜି ଜିଲ୍ଲାର ଅନ୍ୟାନ୍ୟ ଦେବୀ ପୀଠ ବା ଯେଉଁ ରହିଛନ୍ତି ଆଧ୍ୟାତ୍ମିକ ପୀଠ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଖୋଲୁଛି। କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ? ଏସ୍ଓପି କ'ଣ ରହିଛି? ଭକ୍ତମାନେ ବା ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବିବର୍ତ୍ତନ ଦେଖନ୍ତୁ, ଯେଉଁଭଳି ଭାବେ ଦୀର୍ଘ 10 ମାସ ଧରି ବନ୍ଦ ଥିଲା, ସମସ୍ତ ମନ୍ଦିର ଗୁଡ଼ିକ ବନ୍ଦ ଥିଲା। ଯେଉଁଭଳି ଭାବେ ଗତକାଲି ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ଖୋଲିଛି ଏବଂ ଆଜି ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଦେବଦେବୀଙ୍କ ମନ୍ଦିର ମଧ୍ୟ ଖୋଲାଯାଇଛି। ଏବଂ ଏଥିନେଇ ଆମେ ସିଧାସଳଖ ଅଛୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ଯେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ରହିଛି, ସେଇ ମନ୍ଦିରର ଆପଣ ସିଧାସଳଖ ଚିତ୍ର, ସକାଳର ପୂଜା ଚିତ୍ର ଆପଣ ଦେଖିପାରୁଥିବେ, ତାଜା ଚିତ୍ର ଦେଖିପାରୁଥିବେ ଯେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଭକ୍ତଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। କାରଣ 10 ମାସ ଧରି ଏ ଯେଉଁ ମନ୍ଦିର ବନ୍ଦ ଥିଲା, ଗତ ମାର୍ଚ୍ଚ ମାସରୁ ବନ୍ଦ ଥିଲା କରୋନା କଟକଣା ପାଇଁ। ଇଏ ହେଉଛନ୍ତି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ, ଯିଏକି ସୁଖ ଦୁଃଖ ଲୋକଙ୍କର ଭାବବେଗରେ ଜଡ଼ିତ ରହିଛନ୍ତି ଏ ମା। ତେବେ ଏ ମାଆଙ୍କୁ ଦର୍ଶନ ନ କରି ବ୍ରହ୍ମପୁରବାସୀ ଯେମିତି ନିଜକୁ ଗୋଟେ ଅସହାୟ ମନେ କରୁଥିଲେ। ଏବଂ ଆଜି ଆମେ ପ୍ରଥମେ ଯିଏ ପୂଜକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଆଜି ବହୁତ ଦିନ ପରେ ଆଜି ଖୋଲାଯାଇଛି ମାଆଙ୍କ ପାଖରେ ଭକ୍ତଙ୍କର
ମାଆଙ୍କର ମନ୍ଦିର ଖୋଲା ହେଲା। ପ୍ରଶାସନ ଯାହା ନିୟମ କହିଛନ୍ତି ତାକୁ ପାଳନ କରିକି ମନ୍ଦିର ଖୋଲା ହେଇଛି। 10 ମାସ ହେଲା ଭକ୍ତ ଆସୁନଥିଲେ, ଆଜି ଭକ୍ତମାନଙ୍କର ମନ ଉଲ୍ଲାସ, ଜଣେ ଜଣେ ଦର୍ଶନ ପାଇଁ ଆସୁଛନ୍ତି।
ଏ ଯେଉଁ ସମୟରେ ଆପଣମାନଙ୍କର ମଧ୍ୟ ଚଳିବା ଟିକେ କଷ୍ଟକର ହେଇଥିଲା, ଭକ୍ତଙ୍କର ଯେଉଁ ଦାନ ଦକ୍ଷିଣା ମିଳୁନଥିଲା, ତେବେ ଆଜି ଖୋଲାଯାଇଛି ତ ମନରେ ଗୋଟେ ଖୁସି ଆସିଛି କି?
ହଁ, ଆଜି ମନ୍ଦିର ଖୋଲିବାରୁ ଭକ୍ତମାନେ ଆସିବେ ବୋଲି ଆମର ମନରେ ବଡ଼ ଶ୍ରଦ୍ଧା ଆଉ ଖୁସି ଅଛି।
ଦେଖନ୍ତୁ, ଯେଉଁଭଳି ଭାବେ ମନ୍ଦିର ଖୋଲା ଗଲା ପରେ ତ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। ଆମ ପାଖରେ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ପଚାରିବା ଯେ ଆପଣ କ'ଣ କହିବେ ଆଜ୍ଞା, ଆଜି ମନ୍ଦିର ଖୋଲାଯାଇଛି, ଆପଣ ବି ଆସିଛନ୍ତି, ଯେଉଁ ରୁଲ୍ ନିୟମ ସବୁ କରାଯାଇଛି ଏ ନିୟମକୁ ପାଳନ କରୁଛନ୍ତି ନା?
ଆଜ୍ଞା, କୋଭିଡ଼ ନିୟମ ପାଳନ କରି ଆମେ ଠାକୁରଙ୍କୁ ଦର୍ଶନ କରି ଆସିଛୁ। ବହୁତ ଖୁସିରେ ଅଛି। ଆଜି ଠାକୁର ଖୋଲା ହେଲା, ଆଜି ଧୀରେ ଧୀରେ ବି ଦର୍ଶକ ଆସୁଛନ୍ତି ମନ୍ଦିରକୁ, ଆଉ ମାଆଙ୍କ ଦୟାରେ ଆମେ ବି ଭଲରେ ଅଛୁ। ଆଉ ବ୍ରହ୍ମପୁର
ବୁଢ଼ୀ ଠାକୁରାଣୀ କଥା କହିବା ତାହେଲେ ଗୋଟେ ଭାବାବେଗରେ ଜଡ଼ିତ ବ୍ରହ୍ମପୁର ସହରବାସୀଙ୍କ ପାଇଁ, ବ୍ରହ୍ମପୁର ଲୋକଙ୍କ ପାଇଁ। ଆଜି ଖୋଲାଯାଇଛି, ଆପଣ ସକାଳୁ ସକାଳୁ ଆସିଥିଲେ, ଆପଣ ଶୁଣିଥିଲେ ଆଜି ଖୋଲାଯିବ?
ନାଇଁ, ମୁଁ ଆଜି ଶୁଣିନଥିଲି। ଆଜି ଏପଟେ ଗଲାରୁ ମନ୍ଦିର ଖୋଲା ଅଛି, ସେଥିପାଇଁ ମନ୍ଦିର ଆସି ଦର୍ଶନ କରିକି ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗେ ମାଆଙ୍କ ଦୟାରୁ।
ମନକୁ ଗୋଟେ ଖୁସି ଲାଗେ, ବିବର୍ତ୍ତନ ଦେଖୁଥିବେ ଯେଭଳି ଭାବେ ଭକ୍ତଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଜମିବାରେ ଲାଗିଛି। କାରଣ ବର୍ତ୍ତମାନ ସକାଳୁ ଯଦିଓ କିଛି ଭକ୍ତ ଆସି ଦର୍ଶନ କରି ଗଲେଣି, ଏବଂ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ଯେଉଁ ଯେଉଁ ନିୟମ କାନୁନ ଲଗାଯାଇଛି, କୋଭିଡ଼ ନିୟମ କାନୁନ କରାଯାଇଛି, ଏହାକୁ ମଧ୍ୟ ମନ୍ଦିର କର୍ତ୍ତୃପକ୍ଷ ପାଳନ କରୁଛନ୍ତି।
ନିଶ୍ଚିତ ରୂପେ ଅଶୋକ, ଯେତେ ପୂଜା ପାର୍ବଣ ବା ଯେତେ ପାର୍ବଣ ରହିଥିଲା ଦୀର୍ଘ 9 ମାସ ଧରି ସେ ସମସ୍ତ ପାର୍ବଣ ବନ୍ଦ ରହିଥିଲା। ଶ୍ରଦ୍ଧାଳୁମାନେ ଚାତକ ଭଳି ଚାହିଁ ରହିଥିଲେ ଏବଂ 9 ମାସ ପରେ ଯେହେତୁ ମନ୍ଦିର ଖୋଲିଛି ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ।